ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ପୋଡ଼ପିଠା ରେସିପିଟି ନେଇକି ଆସିଛେ। ଆଗକୁ ଆସୁଛି ରଜ, ରଜ ସ୍ପେଶାଲ ଗୋଟେ ପଣସ ପୋଡ଼ପିଠା ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ପ୍ରଥମେ କିପରି ବନା ହେଉଛି। ଦେଖନ୍ତୁ, ପ୍ରଥମେ ମୁଁ ପଣସ ରସକୁ ଏମିତି ବାହାର କରିନେଇଛି ପ୍ରୋସେସ୍ରେ। ଦେଖନ୍ତୁ, ପ୍ରଥମେ ପଣସ ମାନେ ଏଇଟା କର୍ପୂରା ପଣସ ନେଇଛି। କର୍ପୂରା ପଣସ, ଆପଣମାନେ ଖଜରା ପଣସ ବି ନେଇପାରିବେ ଏଠି, କିନ୍ତୁ କର୍ପୂର ପଣସ ନେଲେ ତା'ର ଖଦରା ଟାଇପ୍ର ଟିକେ ବାହାରିଥାଏ, ସେଥିପାଇଁ ମୁଁ ଏହି ପ୍ରୋସେସ୍ରେ ବାହାର କରିଛି। ଦେଖନ୍ତୁ, ପ୍ରଥମେ ଏମିତି ପଣସର ମଞ୍ଜି ସବୁ ବାହାର କରିନେବା। କଲା ପରେ ଗୋଟେ ପ୍ଲେଟ୍ରେ ରଖିବା। ତାପରେ ସେଇ ପଣସକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କଲା ପରେ ତାପରେ ଗୋଟେ ବାଉଲ୍ ରଖି ତାପରେ ଷ୍ଟ୍ରେନର୍ ରଖିବା। ଷ୍ଟ୍ରେନର୍ରେ ଦେବା ଏହି ମାନେ ପଣସ ବେଟରକୁ। ପଣସ ବେଟର ଦେଲା ପରେ ଏଇ ଟାଇପ୍ର ଡଙ୍କି ସାହାଯ୍ୟରେ ଗୁରେଇ ଗୁରେଇ କାଢ଼ିଦେବା। ଯେତିକି ଖଦରା ଅଂଶ ଥିବ ସବୁ ବାହାରିଯିବ, ପଣସର ଏବେ ରସ ସବୁ ଅଲଗା ହେଇଯିବ। ତାପରେ ଗୋଟେ ବଡ଼ ବାଉଲରେ ନେଇଛି, ସେଥିରେ ଗୋଟେ ଗିନା ମାପରେ ମୁଁ 2 ଗିନା ପଣସ ରସ ନେଇଛି। ତାପରେ ସେଥିରେ ଗୋଟେ ଗିନା ନେଇଛି ଚାଉଳ ଗୁଣ୍ଡ, ଆପଣମାନେ ଚାଉଳ ବି ବତୁରେଇକିରି ନେଇପାରିବେ। ତାପରେ ଏଠି ନେଇଛି ଗୋଟେ କପ୍ ଗୁଡ଼, ମାନେ ଛୋଟ ଗିନାରେ ଗୋଟେ ଗିନାରେ ଗୁଡ଼ ନେଇଛି। ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗୋଟେ ଫାଳ ନଡ଼ିଆ କାଟି ନେଇଛି। ଏଠି ଗୁଜୁରାତି ଗୋଲମରିଚର ଗୁଣ୍ଡ ବି ମୁଁ ଗ୍ରାଇଣ୍ଡର କରିଦେଇକି ରଖିଥିଲି, ସେଥିରେ ବି ଆଡ଼୍ କରିଦେଇଛି ଗୋଟେ ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁ ଭଲକିରି ମିଶାଇ ନେବା। ମାନେ ଗୁଡ଼ ବେଶୀ ଆମର ଟାଣ ନାହିଁ, ଟାଣ ଥିବ ଯଦି ଆପଣମାନେ ଗୁଣ୍ଡ କରିକି ନେବେ, ମାନେ ବେଶୀ ଟାଣ ନାହିଁ, ସେଥିପାଇଁ ଏଇ ଟାଇପ୍ର ମିଶାଇଲା ପରେ ମିଶିଯିବ। ତାପରେ ଗୋଟେ କଡ଼େଇରେ ଆମେ ପ୍ୟାନ୍ରେ ବନେଇବା, ସେଥିପାଇଁ ଗୋଟେ କଡ଼େଇରେ ଅଳ୍ପ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରି ସେଥିରେ ଚିନାବାଦାମ, ତାପରେ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ ମାନେ କିସମିସ୍, ଏସବୁକୁ ପ୍ରଥମେ ଭାଜିକିରି ବାହାର କରିନେବା। ଭାଜିକି ବାହାର କଲା ପରେ ସେଥିରେ ଭାଜିକି ବାହାର କରିଥିବା ସେହି ଚିନାବାଦାମ, ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା। ସେଇ ବେଟରରେ ଅଳ୍ପ ଆଉ ରଖିଦେଇଛି, ମାନେ ତା ଉପରେ ସଜେଇବା ପାଇଁ। ଏ ଟାଇପ୍ର ପକେଇକି ଭଲକିରି ମିଶାଇ ଦେବା। ତାପରେ ସେହି କଢ଼େଇରେ ଏହି ବେଟରକୁ ଆଡ଼୍ କରିଦେବା। ବେଟର ଆଡ଼୍ କଲା ପରେ ଉପରଟା ଏମିତି ଭଲକିରି ସମାନ ମାନେ ଲେଭେଲ୍ ଟାଇପ୍ର କରିଦେବା। ତା ଉପରେ ଦେଖନ୍ତୁ, ଏଇ ଟାଇପ୍ର ଚିନାବାଦାମ, କାଜୁ, କିସମିସ୍, ତାପରେ ନଡ଼ିଆ ଏସବୁରେ ସଜେଇଦେବା। ଏଇ ଟାଇପ୍ର ସଜେଇକିରି ଟିକେ ଡଙ୍କି ସାହାଯ୍ୟରେ ଏମିତି ଲେଭେଲ୍ କରିଦେବା। ଆମର କାଟିଲା ବେଳେ ଏହି ଟାଇପ୍ ବାହାରିବନି, ସେଥିପାଇଁ ଏଇ ଟାଇପ୍ର ଏମିତି ଦବେଇ ଦେବା। ମାନେ ଏଇଠି 2 ଚାମଚ ଘିଅ ଆଡ଼୍ କରିବା, କିନ୍ତୁ ମୋର ତରଳିଲା ପରେ ଟିକେ ଅଧିକ ଘିଅ ହେଇଗଲା, ସେଥିପାଇଁ ମୁଁ ଏଠି ଘିଅ ଅଳ୍ପ ଟିକେ ବାହାର କରିନେଉଛି। ତାପରେ ଘୋଡ଼େଇକିରି ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ସିଝିବା ପାଇଁ, ମାନେ ବେକ୍ ହେବା ପାଇଁ ଦେବା। ଦେଖନ୍ତୁ, 30 ମିନିଟ୍ ପରେ ଚେକ୍ କରିବା ଆମର ସିଝିଛି ନା ନାହିଁ। ସିଝି ଯାଇଛି ଯଦି, ତାହେଲେ ଆମେ ଆର ପଟଟା ଏମିତି ଗୋଟେ ପ୍ଲେଟ୍କୁ ପ୍ରଥମେ କଡ଼େଇକି ଓଲଟେଇ ନେବା। ଓଲଟେଇଲା ପରେ ତାପରେ ଆଉ ଥରେ ରିଟର୍ନ ସେହି ପ୍ଲେଟ୍ର ପୋଡ଼ପିଠାକୁ ଆଉ ଥରେ କଡ଼େଇରେ ଆଡ଼୍ କରି ଓଲଟେଇ ତାପରେ 5ରୁ 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ଏମିତି ଛାଡ଼ିଦେବା। ଛାଡ଼ିଲା ପରେ ଦେଖନ୍ତୁ, ଆମର ଆର ପଟଟା ବି ମାନେ ଟେଷ୍ଟ ଆସିବ, ଭଲ ଆସିବ। ସେଥିପାଇଁ ଏଇ ଟାଇପ୍ର ମୁଁ ପକେଇକିରି 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଲା ପରେ ଟିକେ ତାପରେ ଆମେ କାଟିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପଣସର ପୋଡ଼ପିଠା। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦେବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, କେତେ ସଫ୍ଟ, କେତେ ଟେଷ୍ଟ ବି ଅଛି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ରଜ ସ୍ପେଶାଲ୍ ପୋଡ଼ପିଠା ଏମିତି ବନାନ୍ତୁ, ଖାଆନ୍ତୁ, ରଜର ମଜା ନିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।